ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କର ଜୀବନକୁ ପ୍ରଭାବିତ କରିବ ନିଶ୍ଚୟ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ରାଜନୈତିକ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଭବିଷ୍ୟବାଣୀ। ମୋଦିଙ୍କ ଭବିଷ୍ୟବାଣୀ କାମ କରେ କି? ଓଡ଼ିଶାରେ କାମ କରିଥିଲା, ଝାଡ଼ଖଣ୍ଡରେ କରିବ କି? ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ଯାଉଛୁ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଡାକ୍ତର କହିଦିଅନ୍ତି କି ମୃତ୍ୟୁ ସମୟ? ସତରେ କ'ଣ ଜଣେ ଡାକ୍ତର କହିଦେଇ ପାରିବ କି ଜଣେ କେବେ ମୃତ୍ୟୁବରଣ କରିବ? ସେ ସମ୍ପର୍କରେ ଏକ ସୁନ୍ଦର କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ତା ସହିତ ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଟ୍ରମ୍ପ ଯେବେ ଫୋନ ଉଠାନ୍ତି, ସୁପର ପାୱାର ଦେଶର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେବେ ଫୋନ ଉଠାନ୍ତି, କ'ଣ କଥା ହୁଅନ୍ତି, କେମିତି କଥା ହୁଅନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା। 6 ମାସ ପୂର୍ବରୁ ଓଡ଼ିଶାରେ ନିର୍ବାଚନ ସରିଛି, ଓଡ଼ିଶାରେ ନୂଆ ସରକାର ହେଇଛି। ଓଡ଼ିଶାରେ ନିର୍ବାଚନ ସରୁ ସରୁ ଓଡ଼ିଶା ଭିତରେ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆମ ରାଜ୍ୟର ନେତା ମନ୍ତ୍ରୀ ଝାଡ଼ଖଣ୍ଡରେ ଡେରା ପକାଇଥିଲେ ଏବଂ ଏବେ ଓଡ଼ିଶା ସହିତ ଝାଡ଼ଖଣ୍ଡ ଲାଗିଥିବାରୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଝାଡ଼ଖଣ୍ଡରେ ଜିତିବ କିଏ? ଝାଡ଼ଖଣ୍ଡରେ ଏଥର କିଏ ସରକାର କରିବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟି ନା ଇଣ୍ଡି ମେଣ୍ଟ? ଏ ପ୍ରଶ୍ନର ଉତ୍ତର ଅତି ସରଳରେ ଆପଣଙ୍କ ନିକଟରେ ଆଜି ରଖିଦେବା ପାଇଁ ଚାହିଁବି। ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଆଜି ସରିଛି ଦର୍ଶକ ବନ୍ଧୁ, ଏବଂ ଆଜି ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ରାଜନୀତିକୁ ଭଲରେ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଗୋଟିଏ ପଟେ ଲୋକମାନେ ଭୋଟ ଦେଉଥିଲେ, ଆଉ ଗୋଟିଏ ପଟେ ଏମିତି କିଛି କ୍ରିୟା ପ୍ରତିକ୍ରିୟା ଆସୁଥିଲା ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆପଣମାନଙ୍କୁ ରୋଚକ ଲାଗିବ, ନିର୍ବାଚନ ଉପରେ ଥିବା ଭବିଷ୍ୟବାଣୀ ଆପଣଙ୍କୁ ରୋଚକ ଲାଗିବ। ତା ସହିତ ଜଣେ ନେତା ଭବିଷ୍ୟତର କଥା କେମିତି କହିପାରେ, କ'ଣ ସବୁ ସମୀକରଣ ପାଖରେ ରଖି, ଆଖି ଆଗରେ ରଖି, କେଉଁ ନେତାମାନଙ୍କ ସହିତ କଥା ହୋଇ ଫିଲ୍ଡରୁ ଜାଣିଲେ ନା ରଣନୀତିରୁ ଜାଣିଲେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହାନ୍ତି ଦର୍ଶକ ବନ୍ଧୁ। ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ବିଷୟଟି? ଓଡ଼ିଶା ଷ୍ଟାଇଲରେ ଝାଡ଼ଖଣ୍ଡ ପ୍ଲାନ୍। ମୁଁ କ'ଣ ପାଇଁ ଏ କଥା କହୁଛି? 24 ବର୍ଷର ନବୀନ ସରକାରଙ୍କୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଗୋଟିଏ ବଡ଼ ପ୍ଲାନ୍ କରିଥିଲା ବୋଲି ବିଶ୍ଳେଷକମାନେ ବାରମ୍ବାର କୁହନ୍ତି। ସମସ୍ତେ ଭାବୁଥିଲେ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସି ତାରିଖ କହିଦେଇ ଯାଇଥିଲେ ଏବଂ କହିଥିଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହିଁ ସରକାର କରିବ ଏବଂ ସମୟ ଲେଖି ନିଅନ୍ତୁ, ଏଇ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶପଥ ନେବା ପାଇଁ ଯାଉଛି। ଏବଂ ସମାନ ପ୍ରକାରର ଷ୍ଟାଇଲ ଝାଡ଼ଖଣ୍ଡରେ ଦେଖିବା ପାଇଁ ମିଳୁଛି। କିନ୍ତୁ ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟେ ଦର୍ଶକ ବନ୍ଧୁ, କେତେବେଳେ କ'ଣ ହୁଏ କେହି ଜାଣିନାହାନ୍ତି। ଏ କଥାରେ କେତେ ସତ୍ୟତା ରହିଛି ତାକୁ ଆମେ ତର୍ଜମା କରିବା ପାଇଁ ଚେଷ୍ଟା କରିବୁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମୋଦିଙ୍କ ଭବିଷ୍ୟବାଣୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବିଷ୍ୟବାଣୀ କରନ୍ତି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସବୁ କଥା ଭାବି ଭବିଷ୍ୟବାଣୀ କରନ୍ତି ନା ଏହା ପଛରେ କିଛି ରଣନୀତି ବା ଷ୍ଟ୍ରାଟେଜି ରହିଛି? ଏହା କେବଳ ଏକ ମାଇଣ୍ଡ ଗେମ୍ ନା ଏହା ପଛରେ ଆଉ କିଛି ରହିଛି? ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଯେଉଁ ସବୁ କଥା ଚାଲିଛି ତାକୁ ନେଇ ଗୋଟିଏ ଦିନ ପୂର୍ବରୁ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲି ଏବଂ ତାକୁ ମାଇଣ୍ଡ ଗେମ୍ର ନାଁ ଦେବା ସହିତ ସାଇକୋଲୋଜିକାଲି, ମନସ୍ତତ୍ତ୍ୱବିକ ଭାବରେ ତାକୁ ଲଢ଼ା ଯାଉଥିବା କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି।
କିନ୍ତୁ ମୋଦିଙ୍କର ଭବିଷ୍ୟବାଣୀ କଣ ଅଟେ ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ସମାନ ଘଟଣା, ସମାନ ମଞ୍ଚ, ସମାନ ବ୍ୟବସ୍ଥା, ସମାନ କଥା। 29/5/2024, ଆଉ ଥରେ କହି ରଖିବି, 29/5/2024 ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ମୁଁ ଆଜି ଭୋଟ ମାଗିବା ପାଇଁ ଆସିନାହିଁ, ମୁଁ ଆପଣଙ୍କୁ ଶପଥ ଗ୍ରହଣ ଉତ୍ସବକୁ ଡାକିବା ପାଇଁ ଆସିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏତିକି ତାରିଖ ଦିନ ଶପଥ ଗ୍ରହଣ କରିବା ପାଇଁ ଯାଉଛି, ଏଇ କଥା କହିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ବାଦିକ ହିସାବରେ ଆମେ ଆଲୋଚନା କରୁଥିଲୁ ଯେ ଏହା ଭାରତୀୟ ଜନତା ପାର୍ଟିର ଏକ ରଣନୀତି ହେଇପାରେ। ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସାଇକୋଲୋଜି ସହିତ ଖେଳିବା ପାଇଁ ଚେଷ୍ଟା କରୁଥାଇପାରେ। ଭାରତୀୟ ଜନତା ପାର୍ଟି ଗୋଟିଏ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେଇପାରେ, କିନ୍ତୁ ଶାସକ ଦଳ ନ ହୋଇପାରେ। ବିଶ୍ଳେଷକମାନେ ମଧ୍ୟ ସେ ପ୍ରକାରର ଆକଳନ କରୁଥିଲେ। କିନ୍ତୁ କିଛି ଜଣ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଯେହେତୁ ପ୍ରଧାନମନ୍ତ୍ରୀ କହିଛନ୍ତି, କଥାରେ କିଛି ଯୁକ୍ତି ରହିଥିବ, କିଛି ଲଜିକ ରହିଥିବ। କଥାଟି ସତ୍ୟ ପ୍ରମାଣିତ ହେଇଥିଲା ଓଡ଼ିଶାରେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। ଦର୍ଶକ ବନ୍ଧୁ, ଏ କଥାକୁ ଝାଡ଼ଖଣ୍ଡ ସହିତ ଯୋଡ଼ିବାର ଗୋଟିଏ କାରଣ ରହିଛି। ଆଜି ହେଉଛି 13/11/2024। ଝାଡ଼ଖଣ୍ଡର ଦେଓଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରୁ ଏମିତି ଗୋଟିଏ କଥା କହିଲେ, ଯେଉଁ କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ହାତର ଶୈଳୀ ସମାନ ଥିଲା, କଥାର ଶୈଳୀ ସମାନ ଥିଲା, କହିବାର ଢଙ୍ଗ ସମାନ ଥିଲା ଏବଂ କହିବାର ପ୍ରଣାଳୀ ଏବଂ ଷ୍ଟ୍ରାଟେଜି ମଧ୍ୟ ସମାନ ଥିଲା। କହୁ କହୁ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ମୁଁ ଭୋଟ ମାଗିବା ପାଇଁ ଆସିନାହିଁ ଝାଡ଼ଖଣ୍ଡକୁ, ମୁଁ ଆସିଛି ଆପଣମାନଙ୍କୁ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ ଦେବା ପାଇଁ। ଆପଣମାନେ ଏତେ ଭଲ ପାଆନ୍ତି ଯେ ଭୋଟ ଦେଇ ଚାଲନ୍ତି, ମୁଁ କେବଳ ଆପଣଙ୍କୁ କିଛି ଦିନ ପରେ ଯେଉଁ ଶପଥ ଉତ୍ସବ ହବ, ଆମ ମୁଖ୍ୟମନ୍ତ୍ରୀ ଯେବେ ଶପଥ ନେବେ ଭାରତୀୟ ଜନତା ପାର୍ଟିର, ସେଇ ଉତ୍ସବକୁ ଡାକିବା ପାଇଁ ଆପଣମାନଙ୍କୁ ଡାକିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦର୍ଶକ, ଦୁଇଟି ପ୍ରତିକ୍ରିୟା ଆପଣଙ୍କୁ ଶୁଣିବାର ଆବଶ୍ୟକତା ରହିଛି। ଆପଣ ଶୁଣିଲେ ଜାଣିପାରିବେ ଯେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସହିତ କିପରି ଗୋଟିଏ ସାମଞ୍ଜସ୍ୟ ରହିଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
4 जून को बीजेडी की विदाई तय है। 10 जून को यहां भाजपा का मुख्यमंत्री शपथ लेगा और मैं आप सबको निमंत्रण देने आया हूं, आपको निमंत्रण देने के लिए आया हूं, न्योता देने के लिए आया हूं। 23 तारीख को चुनाव के नतीजे के बाद कुछ ही दिनों में बीजेपी एनडीए की सरकार का शपथ समारोह होगा। मैं आप सबको न्योता देने आया हूं उस शपथ समारोह के लिए। 4 जून को।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସମାନ ପ୍ରକାରର ଶୈଳୀ, ସମାନ ପ୍ରକାର ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବୟାନ ଆମ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଯିଏ ଓଡ଼ିଶାର ଘଟଣା ଏବଂ ଦୁର୍ଘଟଣାକୁ ଦେଖିଛି, ନିର୍ବାଚନକୁ ପାଖରୁ ଦେଖିଛି, ତା ମନରେ ପ୍ରଶ୍ନ ନିହାତି ଆସିବ। ଓଡ଼ିଶାବାସୀ ମଧ୍ୟ ଅସଲ କଥାରେ ଯେତେବେଳେ ଏଇ ଅସଲ କଥାଟିକୁ ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ସତରେ କ'ଣ ପ୍ରଧାନମନ୍ତ୍ରୀ ଜାଣି ଦଉଛନ୍ତି ନିର୍ବାଚନ ଶେଷ ହେବା ପୂର୍ବରୁ ଯେ ଆମେ ଜିତିବା ପାଇଁ ଯାଉଛୁ ନା ହାରିବା ପାଇଁ ଯାଉଛୁ? ଏଇ କଥା ପରେ ମୁଁ ଆପଣଙ୍କୁ ଝାଡ଼ଖଣ୍ଡ ରାଜନୀତିର ଏକ ରୋଚକ ଚିତ୍ର ଶୁଣେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜନତା ହେଉଛନ୍ତି ନେତାଙ୍କର ସବୁ କିଛି। ଦର୍ଶକ ବନ୍ଧୁ, ମୋର ବିଷୟଟି ହେଉଛି ମୁଖ୍ୟମନ୍ତ୍ରୀ ହେଲେ ମଲ। ଝାଡ଼ଖଣ୍ଡରେ ଯେତେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ଥରେ କହି ରଖିବି, ଝାଡ଼ଖଣ୍ଡରେ ଯେତେ ନେତା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଭବିଷ୍ୟତରେ ନିର୍ବାଚନ ଯେମିତି ହେଲେ ହାରିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଜଣେ ବି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେଉଁମାନେ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ପରବର୍ତ୍ତୀ ସମୟରେ ନିର୍ବାଚନ ହାରି ନାହାନ୍ତି। ଚମ୍ପେଇ ସୋରେନ ଜଣେ ହେଇପାରନ୍ତି, କାରଣ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିର୍ବାଚନ ହେଇନାହିଁ। 2024ରେ କ'ଣ ହବ ଆମକୁ ଜାଣିବା ପାଇଁ ପଡ଼ିବ। ସେ କାହାଣୀ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ରାଜ୍ୟ ଏକ ବିଚିତ୍ର ରାଜ୍ୟ, ଆଉ ଏଇ ରାଜ୍ୟର ଜନତା ମଧ୍ୟ ଭାରି ବିଚିତ୍ର। ସବୁଠାରୁ ରୋଚକ କଥା ହେଉଛି, ଝାଡ଼ଖଣ୍ଡର ଜନତା ନେତାଙ୍କୁ ମୁଣ୍ଡ ଉପରକୁ ତ ଚଢ଼ାନ୍ତି, କିନ୍ତୁ ସମୟ ଆସିଲେ କଚାଡ଼ି ଫୋପାଡ଼ି ବି ଦିଅନ୍ତି।
ଝାଡ଼ଖଣ୍ଡ ହେଉଛି ଭାରତର ସେହି ରାଜ୍ୟ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରତ୍ୟେକ ନେତା ନିର୍ବାଚନ ହାରିଛନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ମୋ ବିଷୟଟିର ନାଁ ହେଉଛି ମୁଖ୍ୟମନ୍ତ୍ରୀ ହେଲେ ମଲା। 7 ଜଣ ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି, 7 ଜଣ ଯାକ ନିର୍ବାଚନ ହାରିଛନ୍ତି। ଦର୍ଶକ ବନ୍ଧୁ, କାହାଣୀ ଉପରେ ନଜର ପକାଇବା। 2000 ମସିହାରେ ଝାଡ଼ଖଣ୍ଡ ଗଠନ ହେବା ପରେ ଭାରତୀୟ ଜନତା ପାର୍ଟି ସରକାରରେ ବାବୁଲାଲ ମାରାଣ୍ଡି ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ। 2003ରେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇ ଦେଲା ଏବଂ ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ କଲେ। 2005ରେ ଝାଡ଼ଖଣ୍ଡ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରି ଯାଇଥିଲା। ଶିବୁ ସୋରେନ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଝାଡ଼ଖଣ୍ଡ। ଏହି ସରକାର 10 ଦିନ ଚାଲିପାରିଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ ଅର୍ଜୁନ ମୁଣ୍ଡା ଦ୍ୱିତୀୟ ଥର ପାଇଁ 1 ବର୍ଷ 90 ଦିନ ପାଇଁ ସିଏମ୍ ହେଲେ। କିଛି ଦିନ ପରେ ତାଙ୍କ ସରକାର ବି ଭାଙ୍ଗିଗଲା। ପ୍ରଥମ କରି ଜଣେ ନିର୍ଦ୍ଦଳୀୟ ବ୍ୟକ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ନାଁ ହେଉଛି ମଧୁ କୋଡ଼ା। ଏଇ ଶବ୍ଦ ଗୁଡ଼ିକ, ଏଇ ନାଁ ଗୁଡ଼ିକ ମନେ ରଖନ୍ତୁ। 2006ରୁ 2008 ପର୍ଯ୍ୟନ୍ତ ଶାସନ ଚାଲିଲା, ତାପରେ ସରକାର ପୁଣି ଭାଙ୍ଗିଗଲା। ଏଥର ପୁଣି ଶିବୁ ସୋରେନ 145 ଦିନର ସରକାର ଚଳାଇଲେ। ଦର୍ଶକ ବନ୍ଧୁ, ସେହି ସମୟରେ ସେ ବିଧାନସଭାର ସଦସ୍ୟ ବି ନଥିଲେ। ତା ପରବର୍ତ୍ତୀ ନିର୍ବାଚନରେ ଶିବୁ ସୋରେନ 9000 ଭୋଟରେ ନିର୍ବାଚନ ହାରି ଯାଇଥିଲେ। ଦର୍ଶକ ବନ୍ଧୁ, ଶିବୁ ସୋରେନ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବା ପରେ ନିର୍ବାଚନ ହାରି ଯାଇଥିଲେ। ରାଜ୍ୟରେ 345 ଦିନର ରାଷ୍ଟ୍ରପତି ଶାସନ ଚାଲିଲା। ନିର୍ବାଚନରେ ସବୁ ଦଳର ସଂଖ୍ୟା ଏମିତି ଥିଲା ଯେ ଏହାକୁ ଖେଚୁଡ଼ି ସରକାର ବୋଲି ମଧ୍ୟ କୁହାଯାଉଥିଲା। ତେବେ ବିଜେପିର ହାତ ଥାମି ଶିବୁ ସୋରେନ ମୁଖ୍ୟମନ୍ତ୍ରୀ ହେଲେ। ଦର୍ଶକ ବନ୍ଧୁ, 5 ମାସର ସରକାର ଚାଲିଲା, ତାପରେ ପୁଣି ରାଷ୍ଟ୍ରପତି ଶାସନ ଆରମ୍ଭ ହେଲା। ତାପରେ କିଛି ବର୍ଷ ପାଇଁ ଅର୍ଜୁନ ମୁଣ୍ଡା ଓ 2013ରେ ହେମନ୍ତ ସୋରେନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ। ଆଉ 6 ମାସ ଥିଲା ନିର୍ବାଚନ ପାଇଁ, 6 ମାସ ସେମାନେ ସରକାରରେ ରହିଲେ। 2014 ନିର୍ବାଚନ ଆସିଲା। ଏହି ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ହାରିଗଲେ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଦୁଇଟି ଆସନରେ ଠିଆ ହେଇଥିଲେ, ଦୁଇଟି ଯାକ ବିଧାନସଭା ସିଟ୍ରେ ହାରିଗଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ 12,000 ଭୋଟରେ ହାରିଗଲେ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ମଧ୍ୟ ନିର୍ବାଚନରେ ମାଟି କାମୁଡ଼ି ପଡ଼ିଲେ, ହାରିଗଲେ। ହେମନ୍ତ ସୋରେନଙ୍କର ଭାଗ୍ୟ ଟିକିଏ ଭଲ ଥିଲା, ସେ ଦୁଇ ଦୁଇଟି ସ୍ଥାନରୁ ଠିଆ ହୋଇଥିଲେ, ଗୋଟିଏ ସ୍ଥାନରୁ ହାରିଗଲେ ଏବଂ ଆଉ ଗୋଟିଏ ସ୍ଥାନରୁ ହାରୁ ହାରୁ ଜିତିଗଲେ। ଗୋଟିଏ ଆସନରୁ ହାରିଗଲା ପରେ ଆଉ ଗୋଟିଏ ଆସନରେ ଜିତି ସେ ସାମାନ୍ୟ ଖୁସି ହୋଇଥିଲେ, କିନ୍ତୁ ସରକାର କରିପାରିଲେ ନାହିଁ। 2014ରେ ବିଜେପି ସରକାର କରିବା ପରେ ଏବେର ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ସେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଲେ। 2019 ନିର୍ବାଚନରେ ସେ କନଫିଡେଣ୍ଟ ଥିଲେ ଯେ ସେ ଜିତିବାର ଅଛି, କିନ୍ତୁ ନିଜର ପାରମ୍ପରିକ ସିଟ୍ରୁ ରଘୁବର ଦାସ ବି ହାରି ଯାଇଥିଲେ। ସତରେ ଏମିତି ଲାଗୁଥିଲା ଯେ ମୁଖ୍ୟମନ୍ତ୍ରୀ ହେବା ପାପ ହେଲା କି? ଜଣିଏ ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ନିର୍ବାଚନକୁ ଫେସ୍ କରିବେ, ସେ ହେଉଛନ୍ତି ଚମ୍ପାଇ ସୋରେନ। ଏଥର ନିର୍ବାଚନରେ ତାଙ୍କର ଭାଗ୍ୟ କ'ଣ ହେବ ତା ମଧ୍ୟ ସମୟ କହିବ। ଦର୍ଶକ ବନ୍ଧୁ, ସମୟ ସହିତ ଏସବୁ କଥା ଆମେ ଜାଣିବା। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଡାକ୍ତରମାନେ କ'ଣ ସତରେ ଭବିଷ୍ୟତର କଥା ଜାଣିପାରନ୍ତି କି, ଭବିଷ୍ୟବାଣୀ ଜାଣିପାରନ୍ତି କି ଡାକ୍ତରମାନେ? ପ୍ରଥମ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଟ୍ରମ୍ପ ଯେତେବେଳେ ଫୋନ ଉଠାନ୍ତି ସେତେବେଳେ କ'ଣ ହୁଏ? ସୁପର ପାୱାର ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ ଉଠେଇ କ'ଣ କଥା ହୁଅନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ସମୟ ହୋଇଛି ବ୍ରେକ୍ର। ଏଇ ଗଲି ଏଇ ଆସ।
ଭରସା।